175ଟି ଚୋରା ମୋବାଇଲ ଏବଂ 3ଟି ଗାଡ଼ି ଫେରାଇଛି କମିଶନରେଟ୍ ପୁଲିସ। ବିଭିନ୍ନ ଥାନାରେ ଜବତ ହୋଇଥିବା ଗାଡ଼ି ଓ ମୋବାଇଲକୁ ଉଦ୍ଧାର କରି ଲୋକଙ୍କୁ ଫେରସ୍ତ କରାଯାଇଛି।
Second honor Radhamohan Radhamohan Mallick.
property return ମେଳା ଆୟୋଜନ କରି ଲୋକଙ୍କୁ ଏସବୁ ସାମଗ୍ରୀ ଫେରାଇଛି ପୁଲିସ। କମିଶନରେଟ୍ Police ପକ୍ଷର ଏହି ପଦକ୍ଷେପକୁ ଲୋକେ ଖୁବ୍ ପ୍ରଶଂସା କରିଥିବା ବେଳେ ଆଗକୁ ଏହା ଜାରି ରହିବ ବୋଲି କହିଛନ୍ତି police Commissioner Sanjeev Panda.
Congratulations. Biranchi Narayan Mishra.
Commissionerate police ତରଫରୁ ଆମର ଯେଉଁ ବିଭିନ୍ନ ଥାନାର ମୋବାଇଲ ଚୋରି ହେଇଥିଲା, ପ୍ଲସ୍ ସ୍ପେଶାଲ ସ୍କ୍ୱାଡ୍ ସମସ୍ତେ ମିଳିମିଶିକି 174ଟି ମୋବାଇଲ ରିକଭରି କରିଛନ୍ତି। ରିକଭରି କରିବାଟା କେବଳ ଗୋଟିଏ ପାର୍ଟ, ସେଟା ତାଙ୍କର ଯିଏ ରାଇଟଫୁଲ୍ ଓନର୍ ତାଙ୍କୁ ତାଙ୍କ ପାଖରେ ପହଞ୍ଚିବାଟା ସବୁଠୁ ମାନେ ଖୁସିର ଖବର। ତେଣୁ ଆମେ ଆମର ଦାୟିତ୍ୱ ହିସାବରେ ସେଇ ଓନର୍ମାନଙ୍କୁ ଆଜି ମୋବାଇଲ ଟ୍ରାନ୍ସଫର୍ କରିଛୁ। ଆଗାମୀ ଦିନରେ ଆମର ଏଇ କାର୍ଯ୍ୟକ୍ରମ ମଧ୍ୟ ଆହୁରି ଭଲରେ ଚାଲୁ ରହିବ।
ସାର୍, ଦୀର୍ଘ ଦିନ ହେବ ଲୋକ ଫେରି ପାଉନଥିଲେ ମୋବାଇଲ, ହଠାତ୍
Nilmani Jena.
ନାଇଁ, ଆମେ ରେଗୁଲାରଲି ଏଣିକି କରିବୁ, ସବୁ ମାସରେ ଏଇଟା
ଏକକାଳୀନ ପାଉଛନ୍ତି।
Premlata Sahu.
କରିବୁ, ସୋ that ଲୋକମାନେ ଏଥିରୁ ଉପକୃତ ହେବେ।